ଅସହ୍ୟ ହେଲା ହଷ୍ଟେଲ କର୍ତ୍ତୃପକ୍ଷଙ୍କ ନିର୍ଯାତନା। ପାଖରେ ବାପା ମା ନଥିଲା ବେଳେ ସହି ହେଲାନି ମାଡ଼ଗାଳି। ଶେଷରେ ହଷ୍ଟେଲରୁ ଲୁଚି କୁନି କୁନି ପାଦରେ ଜାତୀୟ ରାଜପଥରେ 6 କିଲୋମିଟର ଚାଲିଲେ ଦୁଇ ନିରୀହ ଛୁଆ। ଆଉ ପଚାରିବାରୁ ଖନି ପାଟିରେ ବଖାଣିଲେ ନିର୍ଯାତନାର କାହାଣୀ। ଏପରି ରେଳଲାଇନରେ ଆତ୍ମହତ୍ୟା କରିବୁ ବୋଲି କହିଲେ। ଏପରି ଏକ ଘଟଣା ଆଜି ସକାଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇ ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଘଟିଛି। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୁନି କୁନି ପିଲା ରହି ପାଠ ପଢ଼ିଥାନ୍ତି। ବାପା ମାଆଙ୍କଠାରୁ ଦୂରେଇ ରହୁଥିବା ଏହି ପିଲାମାନଙ୍କୁ ହଷ୍ଟେଲରେ ମାରଧର କରାଯାଉଥିବାର ଅଭିଯୋଗ ହୋଇଆସୁଛି। ହଷ୍ଟେଲ କର୍ମଚାରୀ କୁନି କୁନି ପିଲାଙ୍କୁ ସବୁବେଳେ ଗାଲିଗୁଲଜ କରିବା ସହ ମାରଧର କରୁଥିଲେ। ଏପରିକି ବାପା ମାଆଙ୍କ ସହ ଫୋନରେ କଥା କରାଇ ଦେଉନଥିଲେ। କୁନି କୁନି ପିଲାଙ୍କ କୋମଳ ମାନସିକତା ଉପରେ ଏହାର ସାଂଘାତିକ ପ୍ରଭାବ ପଡ଼ୁଥିବା ବେଳେ ପିଲାମାନେ ସବୁବେଳେ ଭୟଭୀତ ହୋଇ ରହୁଥିଲେ। ଏହା ଅତିଷ୍ଠ ହେବାରୁ ଏକ ନାବାଳିକା ଓ ନାବାଳକ ଆଜି ଭୋର ପ୍ରାୟ 4ଟା ବେଳେ ସ୍କୁଲରୁ ଲୁଚି ପଳାଇ ଆସିଥିଲେ। ନାବାଳିକା ଜଣକ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ନାବାଳକ ଜଣକ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଉଭୟ ନାବାଳକ ଓ ନାବାଳିକା ହଷ୍ଟେଲ ପରିଚାଳକଙ୍କ ମାଡ଼ଗାଳିରେ ଅତିଷ୍ଠ ହୋଇପଡ଼ିଥିଲେ। ଉଭୟ ଠିକ୍ ଭାବରେ ଖାଇବା ନ ମିଳୁଥିବାର ଅଭିଯୋଗ କରିଥିଲେ। ବାପା ମା ଫୋନ୍ କଲେ କଥା ହେବାକୁ ଦିଆଯାଉନଥିଲା ବୋଲି କହିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଛାତ୍ରଛାତ୍ରୀ ଦ୍ୱୟ ଆଜି ଭୋରୁ ଚାଲି ଚାଲି ପ୍ରାୟତଃ 6 କିଲୋମିଟର ବାଟ ଅତିକ୍ରମ କରିଥିଲେ। ଜାତୀୟ ରାଜପଥରେ ଦ୍ରୁତଗତିରେ ବସ୍, ଟ୍ରକ୍ ଯାଉଥିବା ବେଳେ ପିଲାଦ୍ୱୟ କିପରି ଏତେ ବାଟ ଅତିକ୍ରମ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେମାନେ ଭୋର 4ଟାରେ ସ୍କୁଲରୁ ପଳାଇ ଆସିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କିପରି ଟେର୍ ପାଇ ପାରିଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଚରମ୍ପା ନିକଟରେ ଜଣେ ଦୋକାନୀ ସେମାନଙ୍କୁ ଅଟକାଇ କୁଆଡ଼େ ଯାଉଛ ବୋଲି ପଚାରିଥିଲେ। ଏହା ଶୁଣି ପିଲାମାନେ କାନ୍ଦି କାନ୍ଦ ସ୍ୱରରେ ସବୁ ଘଟଣା ବଖାଣିଥିଲେ। ଏହା ଶୁଣି ଦୋକାନୀ ଜଣକ ପିଲାଦ୍ୱୟଙ୍କୁ ନିଜ ଦୋକାନରେ ବସାଇ ଭଦ୍ରକ ପୋଲିସକୁ ଖବର ଦେଇଥିଲା। ପୋଲିସ ପହଞ୍ଚି ଦୁଇ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ବିଦ୍ୟାଳୟ ସମ୍ପାଦକଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ଏଥିସହିତ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଟିମ୍ ସହ ସ୍କୁଲ ଯାଇ ଘଟଣାର ଅନୁଧ୍ୟାନ କରିବା ସହିତ କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରୁଥିବାର ଜଣାପଡ଼ିଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ମୁହଁ ଟାଣ ଦେଖାଇ ପିଲାଙ୍କ ସହ କଥା ହେବା ପରେ ଯାହା କିଛି କହିବୁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।